ଏହି ପବିତ୍ର ସ୍ୱର୍ଗଜ ଗ୍ରାମରେ ଆୟୋଜିତ ମହାବିଷ୍ଣୁ ଯଜ୍ଞର ଏହି ପବିତ୍ର ପରିବେଶରେ ଜ୍ଞାନଯଜ୍ଞ ମଞ୍ଚରେ ବିରାଜିତ ସମସ୍ତ ବିପ୍ର ସାଧୁସନ୍ତ, ଉପସ୍ଥିତ ସଜ୍ଜନ ବୃନ୍ଦ ଏବଂ ମା ମାନେ, ଆପଣମାନେ ପରମ ଭାଗ୍ୟବାନ, ପରମ ଭାଗ୍ୟବତୀ। କାରଣ ଆଜିକୁ ପାଖାପାଖି 9 ଦିନ ହେଇଗଲା ଓ ଏକାଦଶ ଦିବସ ପର୍ଯ୍ୟନ୍ତ ଆପଣଙ୍କର ଏଇ ସ୍ୱର୍ଗଜ ଗ୍ରାମରେ ନିରନ୍ତର ଯଜ୍ଞ କାର୍ଯ୍ୟ ଚାଲିଛି। ଆପଣମାନେ ସମସ୍ତେ ଯଜ୍ଞମୟ ପୁରୁଷଙ୍କ ଆରାଧନା କରି କରି ନିଜେ ଯଜ୍ଞମୟ ହେଇଯାଇଛନ୍ତି। ଆପଣମାନେ ଏଣୁ ସମସ୍ତେ ଭାଗ୍ୟବାନ, ସମସ୍ତେ ଭାଗ୍ୟବତୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।
बोलिए सदगुरुदेव भगवान की।
ଏଇ ସ୍ଥାନକୁ ଆସିଲା ପରେ ଅନୁଭବ ହେଉଛି ଯେମିତି ପୂର୍ବ କାଳରେ ଋଷିମୁନିମାନେ ପବିତ୍ରତାର ସହିତ, ସଦ୍ଭାବ ସାତ୍ವಿକ ଭାବର ସହିତ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇ ଯଜ୍ଞ କରୁଥିଲେ, ଏଠି ଆସିଲା ପରେ ସେଇ ଅନୁଭୂତି ହେଉଛି। ଏଡ଼େ ସୁନ୍ଦର ପରିବେଶ ଏଠାରେ। ପ୍ରକୃତରେ ଆଜି ଏଇ ଗାଁଟି ତାର ନାମକୁ ସାର୍ଥକ କରିଛି। ଏ ଗାଁର ନାମ ମୁଁ ଯେତେବେଳେ ସରଗଜ ସରଗଜ ଶୁଣୁଛି, ଆଜି ମୋ ମନରେ ଗୋଟିଏ ଭାବ ଆସିଲା, ଏଟା ସରଗଜ ତ ସରଗଜ, ସରଗଜ କିଛି ଅର୍ଥ ନାହିଁ। ନିଶ୍ଚିତ ଭାବରେ ଏଇଟା କୌଣସି ଅପଭ୍ରଂଶ ଶବ୍ଦ ହେଇଥିବ। ଏଣୁ ଏ ସରଗଜଟି କ'ଣ ହେଇଥିବ? ମୋ ମନରେ ଆସିଲା ଏଇଟା ନିଶ୍ଚିତ ଭାବରେ ସ୍ୱର୍ଗଜ ହେଇଥିବ, ପରେ ଏହା ସରଗଜ ହେଇଛି। ଏ କହୁଛନ୍ତି ତାଙ୍କ ଶ୍ୱଶୁର ଆଜ୍ଞା ଥିଲେ ପଣ୍ଡିତ ଆଜ୍ଞା, ସେ ସ୍ୱର୍ଗଜ ଲେଖୁଥିଲେ, ସ୍ୱର୍ଗଜ। ଆଜି ମୋ ମନରେ ଆସିଲା। ମୁଁ ଏବେ ମୁଖ୍ୟ କର୍ତ୍ତାଙ୍କ ଘରେ ଯେତେବେଳେ ବସିଥିଲି, ମୁଁ ପଚାରିଲି ସରଗଜ ମାନେ କ'ଣ? ସେଇଠି କହିଲେ ସ୍ୱର୍ଗଜ। ଆରେ ମୁଁ କହିଲି ତାହେଲେ ଯାହା ମୋ ମନରେ ଆସିଲା, ସ୍ୱର୍ଗଜ ମାନେ ଯଥା ପଙ୍କଜ, ପଙ୍କରୁ ଜାତ ହେଇଥିବା କାରଣରୁ ପଙ୍କଜ ମାନେ ପଦ୍ମ, ପଦ୍ମର ଗୋଟିଏ ନାମ ପଙ୍କଜ। ଜଳଜ, ଜଳରୁ ଉତ୍ପନ୍ନ ହେଇଥିବାରୁ ଜଳଜ, ସେଇ ପଙ୍କଜ। ପଦ୍ମ ଜ ମାନେ ଉତ୍ପନ୍ନ ଯେଉଁଠାରୁ ହୁଏ। ତାହେଲେ ଏଇ ଗ୍ରାମଟି ହେଉଛି ସ୍ୱର୍ଗଜ, ସ୍ୱର୍ଗରୁ ଏହାର ଜନ୍ମ ହେଇଥିବାରୁ ଏଇ ଗାଁଟି ହେଲା ସ୍ୱର୍ଗଜ। ସ୍ୱର୍ଗରେ ରହନ୍ତି ଦେବତାମାନେ, ଏଣୁ ଏଠି ମଧ୍ୟ ବିପ୍ରମାନେ, ସେଇ ଦେବବଂଶୀ ବିପ୍ରମାନେ ଆସି ରହୁଛନ୍ତି। ତାଙ୍କ ସାଙ୍ଗରେ ଆପଣମାନେ ମଧ୍ୟ ସମସ୍ତେ ମିଶି ଆଜି ଏଇ ସ୍ୱର୍ଗଜ, ସ୍ୱର୍ଗରୁ ଉତ୍ପନ୍ନ ହେଇଥିବା ସ୍ୱର୍ଗଜ, ଯାହାକୁ ଆପଣ ସରଗଜ କହନ୍ତି, ସେଇ ଗାଁର ନାମକୁ ଧନ୍ୟ କରିଛନ୍ତି। ଏଣୁ ଆପଣ ସମସ୍ତେ ଧନ୍ୟ। ମା ମାନେ, ବନ୍ଧୁମାନେ, ଆମେ ଯଜ୍ଞ କାହିଁକି କରୁ? ଏ ଯଜ୍ଞ ମାନେ କ'ଣ ହେଉଛି? ଆମର ବେଦ କହନ୍ତି, ବ୍ରାହ୍ମଣ ଗ୍ରନ୍ଥ କହନ୍ତି, ଯଜ୍ଞୋ ବୈ ବିଷ୍ଣୁ। ଯଜ୍ଞ ହିଁ ହେଉଛନ୍ତି ନିଜେ ଭଗବାନ ବିଷ୍ଣୁ। ଆପଣମାନେ ବିଷ୍ଣୁ ସହସ୍ର ନାମ ପଢ଼ିଲେ ସେଠିରେ ଯଜ୍ଞ ଭଗବାନଙ୍କର ନାମ। ତା ମାନେ ନିଜେ ଭଗବାନ ହିଁ ହେଉଛନ୍ତି ଯଜ୍ଞ ଏବଂ ତାଙ୍କରି କୃପା, ପ୍ରେରଣା, ଏବଂ ଆଶୀର୍ବାଦ ହେଲେ ହିଁ ତାଙ୍କ ପାଇଁ ଗୋଟିଏ ବିଶାଳ ଯଜ୍ଞର ଆୟୋଜନ ହୁଏ, ଯାହା ଆପଣମାନେ କରିଛନ୍ତି। ଯଜ୍ଞ କରନ୍ତି ଋଷିମାନେ। କାହିଁକି କରନ୍ତି? ଯଜ୍ଞରେ କ'ଣ କ'ଣ କର୍ମ ହୁଏ ଆପଣମାନେ ଦେଖୁଥିବେ। ଏଠି ଯଜ୍ଞ ମଣ୍ଡପ ତିଆରି ହେଇଛି, ନାମ ମଣ୍ଡପ ତିଆରି ହେଇଛି, ଜ୍ଞାନ ମଣ୍ଡପ ତିଆରି ହେଇଛି, ଅନ୍ନ ମଣ୍ଡପ ତିଆରି ହେଇଥିବ, ହେଇଛି ଅନ୍ନକ୍ଷେତ୍ର। ଯଜ୍ଞରେ ହୁଏ କ'ଣ? ଯଜ୍ଞର ଅର୍ଥ ହେଲା, ଯୋଉଠି ଯଜ୍ଞ ହୁଏ ସେଠି ହୁଏ କ'ଣ? ପ୍ରଥମେ ଦେବ ପୂଜା, ଦ୍ୱିତୀୟ ସଙ୍ଗତିକରଣ, ତୃତୀୟ ଦାନ। ଦେବ ପୂଜା, ସଙ୍ଗତିକରଣ ଓ ଦାନ, ଏ ତିନୋଟି କାର୍ଯ୍ୟ ଯେଉଁଠି ହୁଏ ତାର ନାମ ହେଉଛି ଯଜ୍ଞ, ଏବଂ ସେହି ଯଜ୍ଞ ସ୍ୱୟଂ ହେଉଛନ୍ତି ବିଷ୍ଣୁ। ଏଠି ଚାଲିଛି ବିଷ୍ଣୁ ମହାଯଜ୍ଞ। ଦେବ ପୂଜା, ବ୍ରାହ୍ମଣମାନେ ସେଠି ସ୍ୱାହା ସ୍ୱାହା ମାଧ୍ୟମରେ ଦେବତାମାନଙ୍କୁ ଆହୁତି ପ୍ରଦାନ କରୁଛନ୍ତି। ଆଚ୍ଛା, ଏଇ ଯଜ୍ଞ ନ କଲେ, ବହୁତ ଲୋକ ଅଛନ୍ତି ଏ ଯଜ୍ଞର ତତ୍ତ୍ୱ ଯେଉଁମାନେ ବୁଝନ୍ତି ନାହିଁ, ସେମାନେ ଏଇ ଯଜ୍ଞର ନିନ୍ଦା କରନ୍ତି। କ'ଣ ଘିଅ ପୋଡ଼େଇ ଦଉଛନ୍ତି, ଅମୁକ କରିଦଉଛନ୍ତି, ବ୍ରାହ୍ମଣମାନେ କିଛି ଜାଣିନାହାନ୍ତି। ତାହା ଆପଣମାନେ ଶୁଣିକିରି କେବେ ହେଲେ ଭ୍ରାନ୍ତ ହେବେ ନାହିଁ। ଯଜ୍ଞରେ ଦେବତାମାନଙ୍କୁ ଯେଉଁ ଆହୁତି ଦିଆଯାଉଛି, ସେ ଆହୁତିରେ ଯେତେ ହବନୀୟ, ମାନେ ଆହୁତି ଦଉଥିବା ଯେତିକି ଜିନିଷ ଅଛି, ସେ ସମସ୍ତ ଜିନିଷ ଅନ୍ନ ଏବଂ ଔଷଧୀୟ ଗୁଣଯୁକ୍ତ। ଆପଣମାନେ ଶୁଣୁଥିବେ, କୌଣସି ଫ୍ୟାକ୍ଟ୍ରିରେ ଗୋଟିଏ ବିଷାକ୍ତ ଗ୍ୟାସ୍ ଲିକ୍ ହେଇଗଲେ ଲୋକ ମରିଯାଉଛନ୍ତି, ସେଟା ତ ଜାଣନ୍ତି, ବୁଝନ୍ତି। ସେଟା ସେ ଗ୍ୟାସ୍ ଦେଖାଯାଏ ନାହିଁ, ଲିକ୍ ହେଇଗଲା, ବହୁତ ଲୋକ, ବହୁତ ଗ୍ୟାସ୍ ମାନଙ୍କର ଗନ୍ଧ ନଥାଏ, ଜାଣି ହୁଏ ନାହିଁ, କିନ୍ତୁ ଲୋକେ ପଟ ପଟ ମରିଯାଆନ୍ତି କି ନାହିଁ? ଶୁଣୁଛନ୍ତି ସେଇଟା, ଏଇଟା ସମସ୍ତେ ବୁଝୁଥିବେ। ସେଇଭଳିଆ ଯେମିତି ଗୋଟିଏ ଜାଗାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଇଗଲେ ଲୋକେ ଶୋଇଥିବା ଅବସ୍ଥାରେ ଶୋଇଯାଉଛନ୍ତି, ମରିଯାଉଛନ୍ତି, ଠିକ ସେହିପରି ଏଇ ଯଜ୍ଞର ଦେବତାମାନଙ୍କ ନାମକୁ ଆଧାର କରି ଯେଉଁ ଆହୁତି ଦିଆଯାଉଛି, ତଦ୍ୱାରା ପ୍ରଥମେ ଯେଉଁ ଜିନିଷ ସବୁ ପଡ଼ୁଛି ତାହା ବାୟୁମଣ୍ଡଳକୁ ଶୁଦ୍ଧ କରେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସୀମା କ୍ଷେତ୍ରରେ ଜୀବନକୁ, ବାତାବରଣକୁ, ମାନେ ଜଗତକୁ ତାହା ଶୁଦ୍ଧ କରେ। ଏଣୁ ଯଜ୍ଞ ହେଉଛି କରଣୀୟ। ସେଇଥିପାଇଁ ଗୀତାରେ ଭଗବାନ କହିଛନ୍ତି, ଯଜ୍ଞ, ଦାନ, ତପ ଇତ୍ୟାଦି କାର୍ଯ୍ୟକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଆଜିକାଲି ସରକାର ପରିବେଶକୁ ବଞ୍ଚେଇବା ପାଇଁ ଓ ପରିବେଶକୁ ଶୁଦ୍ଧ କରିବା ପାଇଁ ବହୁତ ଗୁଡ଼ାଏ ଯୋଜନା କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ସରକାର ଯଦି ଟିକେ ବିଚାର କରି ଆମର ବୈଦିକ ଋଷିମାନ ମୁନିମାନଙ୍କର ସିଦ୍ଧାନ୍ତକୁ ନେଇ ଏଇ ଯଜ୍ଞର ଆୟୋଜନ କରିଦିଅନ୍ତେ, ଯେଉଁ ବହୁ ମାତ୍ରାରେ ନଚା ଡେଗା ଗୀତ ବାଦ୍ୟ ନ କରି ଏଇ ଯଦି ଯଜ୍ଞ କରନ୍ତେ, ପରିବେଶ ଆପେ ଆପେ ଶୁଦ୍ଧ ହେଇଯାଆନ୍ତା ଏବଂ ପରିବେଶ ସାଙ୍ଗରେ ଆପଣଙ୍କ ମନ ମଧ୍ୟ ଶୁଦ୍ଧ ହେଇଯାଆନ୍ତା। ଆହାର ବିହାର ଦ୍ୱାରା ମନ ଖରାପ ହୁଏ। ଶୁଦ୍ଧ ଅନ୍ନ ଖାଇବେ ମନ ଭଲ ରହିବ, ଅଶୁଦ୍ଧ ଅନ୍ନ ଖାଇଲେ ମନ ଖରାପ ହୁଏ। ଶୁଦ୍ଧ ପାଣି ପିଇଲେ ଦେହ ମନ ଠିକ ହୁଏ, ଦେହରେ ଜଳୀୟ ଅଂଶ ଠିକ ମେଣ୍ଟେନ୍ ହୁଏ, ଜାଣନ୍ତି ଆପଣମାନେ। କିନ୍ତୁ ସେଇ ଜଳ ଭଳିଆ ପାନୀୟ ଦିଶୁଥିବା ଯୋଉ ପାଉଚ, ତାହା ପିଇଲେ ମନ କ'ଣ ହୁଏ? ଏଟା ପ୍ରାକ୍ଟିକାଲ ଜିନିଷ ମୁଁ କହୁଛି। ଯେଉଁମାନେ ଭାରତୀୟ ସନାତନ ଧର୍ମକୁ ବୁଝନ୍ତି ନାହିଁ, ସେମାନେ ଠିକ ଭାବରେ ନିଜ ଜୀବନକୁ ମଧ୍ୟ ବୁଝିପାରନ୍ତି ନାହିଁ। ଏଣୁ ଏ ଯଜ୍ଞର ଆଧିଭୌତିକ ମାନେ ସାଂସାରିକ ବ୍ୟାବହାରିକ ଲାଭ ହେଲା, ଦେହ ଶୁଦ୍ଧ ହେବ, ମନ ପବିତ୍ର ହେବ, ଭିତରେ ଶ୍ରଦ୍ଧା ଏବଂ ଭକ୍ତି ଜାଗରଣ ହେବ ଦେବ ପୂଜା ଦ୍ୱାରା ଆଉ ସଙ୍ଗତିକରଣ ଦ୍ୱାରା। ସଙ୍ଗତିକରଣର ଅର୍ଥ ହେଲା ସତ୍ସଙ୍ଗ କରିବା, ଜ୍ଞାନ ଯଜ୍ଞ। ଜ୍ଞାନ ଦ୍ୱାରା ଅର୍ଥାତ୍ ସାଧୁ ସନ୍ଥ ଋଷି ମୁନିମାନେ ଯେଉଁ ଆପଣଙ୍କୁ ଭଗବତ ତତ୍ତ୍ୱ ସମ୍ବନ୍ଧରେ ଚର୍ଚ୍ଚା କରିବେ, ସେଟା କ'ଣ ହେବ? ତଦ୍ୱାରା ଆପଣ ଜାଣିପାରିବେ ଯେ ପ୍ରକୃତରେ ଭଗବାନ କିଏ, କ'ଣ କଲେ ଭଗବାନଙ୍କୁ ପାଇ ହୁଏ। ଏବଂ ଦାନ, ସଙ୍ଗତିକରଣ, ଦେବ ପୂଜାର ତାତ୍ପର୍ଯ୍ୟ ବୁଝିଲେ, ଜ୍ଞାନ ସଙ୍ଗତିକରଣ ସତ୍ସଙ୍ଗରୁ କ'ଣ ଲାଭ ହୁଏ ସେଟା ମଧ୍ୟ ବୁଝିଲେ। ତାପରେ ହେଲା ଦାନ। ଆପଣମାନେ ଯଦି ସମୟ ଦାନ କରିନଥାନ୍ତେ, ଅର୍ଥ ଦାନ କରିନଥାନ୍ତେ, ସହଯୋଗ କରିନଥାନ୍ତେ, ତାହେଲେ ଯଜ୍ଞ ହୁଅନ୍ତା କି? ଏହା ସମସ୍ତେ ମିଳିମିଶି ଯେତେବେଳେ କରନ୍ତି, ସେଇ କର୍ମଟି ହୁଏ ଯଜ୍ଞ। ଭଗବାନଙ୍କ ନିମିତ୍ତ ସମସ୍ତେ ମିଳିମିଶି ଯେଉଁ କର୍ମଟି କରନ୍ତି, ସେଇ କର୍ମ ଭଗବତ ଉଦ୍ଦିଷ୍ଟ କର୍ମ ହେଉଛି ଯଜ୍ଞ। ଆପଣ ବ୍ୟକ୍ତିଗତ ଭାବରେ ଯାହା କର୍ମ କରନ୍ତି, ଭଗବାନଙ୍କୁ ସମର୍ପଣ କଲେ ତାହା ହୁଏ କର୍ମଯୋଗ। ଏବଂ ସମସ୍ତେ ମିଶି ଯେଉଁ କର୍ମଯୋଗ କରନ୍ତି ଏକାଠି ହେଇକରି, ତାହା ହିଁ ହେଉଛି ଯଜ୍ଞ। ଆଉ ଯଜ୍ଞରେ ପ୍ରାର୍ଥନା କ'ଣ କରାଯାଏ? ବ୍ରାହ୍ମଣମାନଙ୍କ ବିପ୍ରମାନଙ୍କ ମୁଖରୁ ଆପଣମାନେ ଶୁଣୁଥିବେ, ଓମ୍ ଦ୍ୟୌ ଶାନ୍ତି ପୃଥିବୀ ଶାନ୍ତି ରାପଃ ଶାନ୍ତି ଔଷଧୟ ଶାନ୍ତି କହନ୍ତିନି? ଶାନ୍ତି ମନ୍ତ୍ର ଆପଣମାନେ ଶୁଣିବେ। ଦୁନିଆରେ ସବୁବେଳେ ଶାନ୍ତି ଦରକାର। ଆଜିର ପରିବେଶରେ ଘରେ ଘରେ ଆପଣ ଟେଲିଭିଜନ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଦୁନିଆରେ କୋଉଠି ଶାନ୍ତି ନାହିଁ। ଭାରତରେ ଶାନ୍ତି ଅଛି। ଆଉ ଭାରତରେ କୋଉଠି ଶାନ୍ତି? ଯେଉଁଠି ଯଜ୍ଞ ହେଉଛି, ସତ୍ସଙ୍ଗ ହେଉଛି, ହରିଚର୍ଚ୍ଚା ହେଉଛି, ସେଇଠି ହିଁ ଶାନ୍ତି ଅଛି। क्योंकि जहां राम की चर्चा होती है वहीं सुख शांति और समृद्धि होती है। जहां काम की चर्चा होती है वहां न सुख होता है, न शांति होती है और न ही समृद्धि होती है। एक କାଲିର ଘଟଣା ଦେଖନ୍ତୁ, ଦୁନିଆରେ କେତେ ଜାଗାରେ ଯୁଦ୍ଧ ଚାଲିଛି। କାଲି ରଷିଆରେ ଅକାରଣରେ ଆସିଲେ କିଛି ଆତଙ୍କବାଦୀ, ଦଡ଼ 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 ମାରିଦେଲେ, ନାଇଁ କି? ଏମାନେ କିଏ? ଯେଉଁମାନେ ଶାନ୍ତି ଭଙ୍ଗ କରିବା ପାଇଁ ନିରନ୍ତର ଚେଷ୍ଟା କରନ୍ତି, ସେଇମାନଙ୍କୁ ତ ଅସୁର କୁହାଯାଏ, ରାକ୍ଷସ କୁହାଯାଏ। ଅସୁର ରାକ୍ଷସ କହିଲେ କୌଣସି ଗୋଟେ ସ୍ୱତନ୍ତ୍ର ତାଙ୍କ ରୂପରେଖ ନଥାଏ। ଏଇମାନଙ୍କ ମଝିରେ ଯେଉଁମାନେ ଯଜ୍ଞର ବିରୋଧ କରନ୍ତି, ଭଗବାନଙ୍କର ବିରୋଧ କରନ୍ତି, ସାଧନାର ବିରୋଧ କରନ୍ତି, ଗୌ ମାତା, ଗୀତା ମାତା, ଗଙ୍ଗା ମାତା ଏସବୁର ବିରୋଧ କରନ୍ତି, ସେଇମାନେ ହିଁ ତ ଅସୁର। ମା ମାନେ, ବନ୍ଧୁମାନେ, ଭାରତର ଋଷିମୁନିମାନେ ଆମର ପୁରାଣ ଶାସ୍ତ୍ରରେ ଲେଖିଛନ୍ତି, ଏ ପୃଥିବୀ କେତେବେଳ ପର୍ଯ୍ୟନ୍ତ ରହିଥାଏ, ୟାକୁ ଧାରଣ କୋଉମାନେ କରିଛନ୍ତି? ଗୋଭିର୍ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ। ନିର୍ଲୋଭୀ ଅଲୋଭୀ ଦାନଶୀଲଶ୍ଚ।
ସପ୍ତଭି ଧାର୍ୟତେ ମହୀ। ଏଇ ପୃଥିବୀକୁ ସାତୋଟି ତତ୍ତ୍ୱ ଧାରଣ କରି ରଖିଛନ୍ତି। ଏମାନେ ଯଦି ନଥାନ୍ତେ ତାହେଲେ ପୃଥିବୀ ନଥାନ୍ତା। ଏମାନେ ଯଦି ନଥିବେ ଯୋଉଦିନ, ସେଦିନ ମଧ୍ୟ ପୃଥିବୀ ଆଉ ନଥିବ। ଏମାନେ କିଏ? ଗୋଭି, ଗୌମାତା। ଗୌମାତା ପୃଥିବୀକୁ ଧାରଣ କରିଛି। ଗୌର ଅର୍ଥ ଗୋମାତା, ଆଉ ଗୋ ମାନେ ପୃଥିବୀ, ଗୋ ମାନେ ଇନ୍ଦ୍ରିୟ, ଗୋ ମାନେ ବେଦ। ସମୟ ବହୁତ ଲମ୍ବା ପ୍ରବଚନ ପାଇଁ ନୁହେଁ, ଏଣୁ ମୁଁ ସାମାନ୍ୟ ଟିକେ କହିବି। ଗୋଭି, ଏଇ ଗୋମାନଙ୍କ ଦ୍ୱାରା ପୃଥିବୀର ସୁରକ୍ଷା ହେଇଛି। ବିପ୍ରୈଶ୍ଚ, ବିପ୍ର ମାନେ ବ୍ରାହ୍ମଣ, ଯେଉଁମାନେ ବେଦ ପାଠ କରନ୍ତି, ବେଦକୁ ଜାଣନ୍ତି। ବିପ୍ର ବେଦ ପାଠାତ୍ ଭବେତ୍ ବିପ୍ର। ବେଦଜ୍ଞ ବ୍ରାହ୍ମଣ ମାନଙ୍କୁ ବିପ୍ର କୁହାଯାଏ। ଠିପି ଖୋଲା ମଦ ଦୋକାନରେ ଠିଆ ହେଇକରି କୁକୁଡ଼ା ଖାଉଥିବା ବ୍ରାହ୍ମଣ ପଇତା ଧରିଥିଲେ ମଧ୍ୟ ବ୍ରାହ୍ମଣ ନୁହେଁ। ଆରେ ରାବଣ ବି ତ ବ୍ରାହ୍ମଣ ଥିଲା। ରାବଣ ବୋଲି ରାବଣକୁ କେହି ବ୍ରାହ୍ମଣ ବୋଲିଆ ପୂଜା କରୁଛି କି? ତମେ କୁକୁଡ଼ା ଦୋକାନ କରିବ, ପାଣିଗ୍ରାହୀ ଲେଖା ହେଇଛି, ପାଣିଗ୍ରାହୀ ବ୍ରଏଲର କୁକୁଡ଼ା ଦୋକାନ, ପାଣିଗ୍ରାହୀ ନାଇଁ କେଁ? ତମେ ମିଶ୍ର, ମିଶ୍ର ନାଇଁ କହୁନ, କହିଲେ ଆମକୁ ନା। ଗୋଟେ ଜାଗାରେ ଲେଖା ହେଇଥିଲା ସାଧୁ ହୋଟେଲ, ମୁଇଁ ପଢ଼ିଲି, ତଲେ ଲେଖା ହେଇଛେ କୁକୁଡ଼ା ପ୍ଲେଟ୍ ଏତ୍କି ଟଙ୍କା, ଆମଲେଟ୍ ଏତ୍କି ଟଙ୍କା, ସାଦା ଭାତ ଏତ୍କି, ଆଉ ହାଣ୍ଡିରେ ସିଝା ହେଇଥିବା ଗୋଟେ କାଣା ପୋଡ଼ା ହେଇଛି କେଁ? ହଁ, ନାଇଁ ମାନେ ନାଇଁ ଜାଣି ମୁଡ଼ ହଲଉଛନ୍, ବାଲ ଧରା ପଡ଼ିଛି ମୁଁ କହୁଛନ୍। ହଁ, ତ ସେ ନା ହଉଛି ସାଧୁ ହୋଟେଲ, ଆଉ ଦିଆ ହଉଛି ସବୁ ଅସାଧୁ ଜିନିଷ। ଏଇଭଳି ଆପଣମାନେ ଦେଖିବେ, ଏଇ ପୁରୀ ଗଲା ବାଟେ ବି ଦେଖା ଅଛି କେତେ ଜାଗାରେ। ହଁ, ଆଉ ବ୍ରାହ୍ମଣମାନେ ତ ଆଉ କ'ଣ କ'ଣ କରୁଛନ୍ତି ସେଟା ଛାଡ଼, ସେମାନଙ୍କ କଥା ମୁଁ କହୁନି। ଗୋଭି ବିପ୍ରୈଶ୍ଚ, ଯେଉଁମାନେ ବେଦଜ୍ଞ ଏବଂ ବେଦକୁ ଆଧାର କରି ନିଜର ଜୀବନ ଯାପନ କରନ୍ତି ଏବଂ ଏଇଭଳିଆ ଯଜ୍ଞ କରନ୍ତି, ଧନ୍ୟବାଦ ଏ ବିପ୍ରମାନଙ୍କୁ। ଏଇ ବିପ୍ରମାନଙ୍କ ପାଇଁ ଏ ଧରତୀ ରକ୍ଷା ହେଇଛି। କାହିଁକି ଏଟା ବିସ୍ତାରରେ ମୁଁ କହିପାରିବି ନାହିଁ। ଗୋଭିର୍ ବିପ୍ରୈଶ୍ଚ ବେଦୈଶ୍ଚ, ବେଦ और ସତୀଭିଃ ସତ୍ୟବାଦୀଭିଃ। ଏ ସଂସାରରେ ସତୀ ନାରୀମାନଙ୍କ ପାଇଁ ଏ ଧରତୀ ମାତା ଅଛି, ଆଉ ସତ୍ୟବାଦୀ ମଣିଷମାନଙ୍କ ପାଇଁ ଏ ଧରତୀ ମାତା ଅଛି। ଆଉ ଯେଉଁମାନେ ଅଲୋଭୀ, ଯାହାଙ୍କର ଲୋଭ ନାହିଁ, ତଥା ଯେଉଁମାନେ ଦାନ କରନ୍ତି, ଦାନଶୀଳ ବ୍ୟକ୍ତି, ଏଇ ସାତଟି ତତ୍ତ୍ୱ ଧାରଣ କରନ୍ତି ପୃଥିବୀକୁ। ଏଣୁ ସବୁବେଳେ ଏ ପୃଥିବୀରେ ଯେଉଁମାନେ ଆତଙ୍କ ସୃଷ୍ଟି କରିବାକୁ ଚାହାନ୍ତି, ସେଇଭଳିଆ ଅସୁରମାନେ ଏଇ ସାତଟି ତତ୍ତ୍ୱ ଉପରେ ଆକ୍ରମଣ କରନ୍ତି। ଆପଣ ପୁରାଣ ଶାସ୍ତ୍ର ଦେଖନ୍ତୁ, ଗାଈମାନଙ୍କ ଉପରେ ଆକ୍ରମଣ ହୁଏ, ବିପ୍ରମାନଙ୍କ ଉପରେ ଆକ୍ରମଣ ହୁଏ, ବେଦକୁ ଆରେ ଶଙ୍ଖାସୁର ଚୋରେଇକିରି ନେଇଗଲା କି ନାହିଁ, ସେଇଭଳିଆ ବେଦକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ। କହନ୍ତିନି, ହେ ରାମଚରିତ ମାନସରେ କଣ ଅଛି, ୟାକୁ ପୋଡ଼ିଦିଅ, ବେଦକୁ ପୋଡ଼ିଦିଅ। ଅନେକ ଲୋକ କହନ୍ତି ବିଭିନ୍ନ କାରଣରୁ, ମୁଁ ସିଆଡ଼କୁ ଯିବି ନାହିଁ। କହନ୍ତି ଏମାନେ ବେଦର ନିନ୍ଦା କରନ୍ତି, ବେଦକୁ ଅପମାନିତ କରିବା ପାଇଁ ଚେଷ୍ଟା କରନ୍ତି।
ସତୀମାନଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, କରୁଛନ୍ତି ମଧ୍ୟ। ସତ୍ୟବାଦୀ ମାନଙ୍କୁ, ମାନେ ଯେଉଁମାନେ ସତ୍ୟବାଦୀ ସେମାନଙ୍କୁ ମିଛ କହିବା ପାଇଁ ବାଧ୍ୟ କରନ୍ତି ବା ସତ୍ୟବାଦୀ ମାନଙ୍କର ସଂଖ୍ୟା ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଲୋଭକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି, ଅଲୋଭ ବ୍ୟକ୍ତି ସୃଷ୍ଟି କରନ୍ତି ନାହିଁ। ଆଉ ଦାନଶୀଳ ଲୋକଙ୍କ ଠାରୁ ଦାନ ତ ନିଅନ୍ତି, ଦାନଶୀଳ ବ୍ୟକ୍ତି ଭାବରେ କହିବା ପାଇଁ କହନ୍ତି, କିନ୍ତୁ ପ୍ରକୃତରେ ଦାନ କେହି କରନ୍ତି ନାହିଁ। ଯେଉଁ ନିଷ୍କାମ ଭାବରେ ଦାନ କରାଯାଏ ଆଉ ସତ୍ପାତ୍ରକୁ ଦାନ କରାଯାଏ, ତାହା ହିଁ ଦାନ, ଅପାତ୍ରକୁ ଦାନ ଦାନ ନୁହେଁ। ଏଇ ସାତୋଟି ଜିନିଷ, ସାତୋଟି ତତ୍ତ୍ୱ, ୟାଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ସଂସାରରେ ଅଶାନ୍ତି, ଅରାଜକତା ସବୁ ଦେଖାଯାଏ। ବନ୍ଧୁଗଣ, ମା ମାନେ, ଏଇ ଯଜ୍ଞ ଆଧ୍ୟାତ୍ମିକ ଅର୍ଥ, ଆଧିଦୈବିକ ଅର୍ଥରେ ତ ଦେବତାମାନଙ୍କୁ ପୂଜା କରୁଛେ ଆମେ। ଆହୁତି ପ୍ରଦାନ କରି କ'ଣ କହୁଛେ? ଓମ୍ ଇନ୍ଦ୍ରାୟ ସ୍ୱାହା ଇଦಂ ନ ମମ। ହେ ଇନ୍ଦ୍ର, ଏଇଟା ଆପଣଙ୍କୁ ସମର୍ପଣ ହେଲା, ଏହା ମୋର ନୁହେଁ। ଓମ୍ ନାରାୟଣାୟ ସ୍ୱାହା ଇଦಂ ନ ମମ, ଏଇଟା ମୋର ନୁହେଁ। ଏ ମୋର ନୁହେଁ ତତ୍ତ୍ୱଟି କ'ଣ? ମା ମାନେ, ବନ୍ଧୁମାନେ, ମୋର ନୁହେଁ ଅର୍ଥାତ୍ ମୁଁ ବି କିଛି ନୁହେଁ ଆଉ ମୋର ବି କିଛି ନୁହେଁ। ଏ ସଂସାରରେ ମୋର ମୋର ବୋଲିକରି ଆପଣମାନେ ସବୁ କିଛିକୁ ସାଉଁଟି ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କିଛି ବି ଆପଣଙ୍କ ପାଖରେ ରହେ କି? ଆପଣଙ୍କ ସାଙ୍ଗରେ କିଛି ଯାଏ କି? ଯେମିତି ଆସିଛନ୍ତି ଖାଲି ହାତରେ, ସେଇମିତି ଖାଲି ହାତରେ ଆପଣ ଏଠୁ ଚାଲିଯାଆନ୍ତି। ଜୀବନ ସାରା ଏଠି ଯାହା କିଛି ସଂଗ୍ରହ କରିବା ପାଇଁ ଆପଣମାନେ ସଂଘର୍ଷ କରୁଥାନ୍ତି, ସେ ସବୁ କିଛି ଯାଏ ନାହିଁ, ସେ ସବୁ ଏଇଠି ରହିଯାଏ। କ'ଣ ଯାଏ ତାହେଲେ? ଧର୍ମ ଏକା ଯିବ ସଙ୍ଗେ। ଯାହା ଧର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି, ତାହା ହିଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ସୂକ୍ଷ୍ମ ଶରୀର ସହିତ ଯିବ। ସେଇଟା ପୁଣି ଆପଣଙ୍କୁ ପୁନର୍ଜନ୍ମରେ ଉତ୍ତମ ଗତିରେ, ଉତ୍ତମ ବଂଶରେ, ଉତ୍ତମ ଘରେ ଜନ୍ମ ଦେବ। ନଚେତ୍ ଏଇ ଏଡ଼େ ସୁନ୍ଦର ମଣିଷ ଜନ୍ମ ପାଇ ଯଦି ଏ ଜନ୍ମରେ କିଛି ଭଲ କଲେ ନାହିଁ, ତାହେଲେ ମଲା ବେଲେ କ'ଣ ହେବେ? ମଲା ବେଲେ ଆଉ ମଣିଷ ହେବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଭାଗବତ ଶୁଣୁଥିଲେ ଆପଣମାନେ, ଭାଗବତରେ ଜଡ଼ ଭରତଙ୍କ ଚରିତ୍ର ଶୁଣିଥିବେ। ମୃଗ ପ୍ରତି ଆସକ୍ତି ହେଇଗଲା, ମଲା ବେଲେ ସେଇ ମୃଗଟି ଧ୍ୟାନରେ ଆସିଲା, ମନରେ ଆସିଲା, ପୁନର୍ଜନ୍ମରେ ମୃଗ ହେଇଗଲେ। ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୋଏ ତାହା। ଆପଣମାନେ ବି ଗାଆନ୍ତୁ।
ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା।
ଏ ମନରେ ଆପଣ ଯାହା ଯାହା ଚିନ୍ତା କରନ୍ତି, ପରବର୍ତ୍ତୀ କାଳରେ, ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ତାହା ତାହା ହେଇଯାଆନ୍ତି। ଏଣୁ ଗୀତାରେ ଭଗବାନ କହିଲେ, ମଲା ସମୟରେ ଯିଏ ଯାହା ଚିନ୍ତା କରେ ସେ ତାହା ହିଁ ହେଇଯାଏ, ଏବଂ ମଲା ସମୟରେ ହିଁ ଜଣା ପଡ଼େ ସେଇ ମଣିଷ ଜୀବନ ସାରା କ'ଣ କରିଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତା ଜାଣି।
ପ୍ରାଣୀର ଭଲ
ଗୀତାରେ କହିଛନ୍ତି, ହେ ଅର୍ଜୁନ, ତୁ କ'ଣ କର? ମାମନୁସ୍ମର ଯୁଦ୍ଧ ଚ, ରାତି ଦିନ ତୁ ମୋର ସ୍ମରଣ କରୁଥା ଏବଂ ତୋର କର୍ମ କରୁଥା। ସେଠି ଯୁଦ୍ଧ ପାଇଁ କହିଛନ୍ତି, ଏଠି ତାର ତାତ୍ପର୍ଯ୍ୟ ହେଲା କର୍ମ କର। ଆରେ, ଏ ସଂସାର ଗୋଟିଏ କୁରୁକ୍ଷେତ୍ର। ଏଇ କୁରୁକ୍ଷେତ୍ରରେ ଗୋଟେ ସାଇଡରେ ଅଧର୍ମର ପକ୍ଷ କୌରବ ପକ୍ଷ ଅଛନ୍ତି, ଆଉ ଗୋଟେ ପକ୍ଷରେ ଧର୍ମ ପାଣ୍ଡବ ଅଛନ୍ତି। ପାଣ୍ଡବମାନଙ୍କ ସାଙ୍ଗରେ ଅର୍ଥାତ୍ ଧର୍ମ ସାଙ୍ଗରେ ହିଁ ଭଗବାନ ରହନ୍ତି ଏବଂ ଯୋଉଠି ଭଗବାନ ଥାଆନ୍ତି ସେଇଠି ଧର୍ମ ଥାଏ ଏବଂ ସେଇ ଧର୍ମର ରକ୍ଷା ପାଇଁ ଅର୍ଥାତ୍ ଧର୍ମକୁ ଯେଉଁମାନେ ଧାରଣ କରନ୍ତି, ଗୋ, ଦ୍ୱିଜ, ଧେନୁ ଆଉ ଦେବ। ଗୋ ଦ୍ୱିଜ ଧେନୁ ଦେବ ହିତକାରୀ, କୃପା ସିନ୍ଧୁ ମନୁଜ ତନୁଧାରୀ। ଭଗବାନଙ୍କର ଅବତାର ହୁଏ କାହିଁକି? ଗୋ, ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ ବିପ୍ର, ଧେନୁ ଅର୍ଥାତ୍ ଗୋମାତା ପୃଥିବୀ, ଗୋ ମାନେ ପୃଥିବୀ, ଧେନୁ ମାନେ ଗାଈ। ଗୋ ଦ୍ୱିଜ ଧେନୁ ଦେବ ଆଉ ଦେବତା ମାନଙ୍କ ହିତ କରିବା ପାଇଁ ଭଗବାନ ଆସନ୍ତି। କାହିଁକି? ଏଇମାନେ ଥିଲେ ହିଁ ଆମେ ସମସ୍ତେ ରହିବା। ସାଧୁ ସନ୍ଥ ଦେବତାମାନଙ୍କ ଦ୍ୱାରା ହିଁ ଆମ ଜୀବନ ସୁରକ୍ଷିତ ହୁଏ। ସାଧୁ ସନ୍ତମାନେ ହିଁ ଆମକୁ ଭଗବାନଙ୍କ ପାଖକୁ ଯିବା ପାଇଁ ପ୍ରେରଣା ଦିଅନ୍ତି। ଅସାଧୁମାନେ ଦିଅନ୍ତି ନାହିଁ, ସାଧୁମାନେ ଦିଅନ୍ତି। ଏଣୁ ସାଧୁ ସଙ୍ଗତି କରିବା ହିଁ ହେଉଛି ଯଜ୍ଞ। ତ ଏ ଯଜ୍ଞରେ, ଏ ବିଷ୍ଣୁ ମହାଯଜ୍ଞରେ ଆପଣମାନେ ସମସ୍ତେ ଯୋଗଦାନ କରିଛନ୍ତି। କିଏ ସମୟ ଦେଇଛି, କିଏ ଅର୍ଥ ଦେଇଛି, କିଏ ଅନ୍ୟାନ୍ୟ ବସ୍ତୁ ଦେଇଛି, କିଏ ପ୍ରେରଣା ଦେଇଛି, କିଏ କେଉଁ ଭାବରେ ସହଯୋଗ କରିଛି, ସମସ୍ତେ ସହଯୋଗ କରିଛନ୍ତି ବୋଲି ଆଜି ଭଗବାନଙ୍କର ଏଠି ଉପସ୍ଥିତି ଅନୁଭବ ହେଉଛି। କାହିଁକି? ଏକୁଟିଆ ହେଲେ ତ ହୁଅନ୍ତା। ଭଗବାନ ଏକୁଟିଆ ବି ଶୁଣନ୍ତି, କିନ୍ତୁ ଯେତେବେଳେ ସଂସାରକୁ ଅସୁବିଧା ହୁଏ, ସେଠି ଦେବତା, ଗୌମାତା, ଋଷିମୁନି ସମସ୍ତେ ମିଶି ଯାଇ ଡାକନ୍ତି ଭଗବାନଙ୍କୁ। ସକଳେ ହୋଇ, ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ସମସ୍ତେ ଯେତେବେଳେ ଏଇ ପୃଥିବୀରେ ଅଧର୍ମର ବିକାଶ ହୁଏ ଏବଂ ଧର୍ମର ହାନି ହୁଏ, ସାଧୁ ସନ୍ଥ ବ୍ରାହ୍ମଣ ବେଦ ଓ ସଜ୍ଜନ ବ୍ୟକ୍ତିମାନଙ୍କ ଉପରେ ଅତ୍ୟାଚାର ହୁଏ ଏବଂ ଯେତେବେଳେ ଆସୁରୀ ଶକ୍ତିର ବିସ୍ତାର ଘଟେ, ସେତେବେଳେ ଭଗବାନ ଆସନ୍ତି ଧର୍ମର ରକ୍ଷା ପାଇଁ, ସାଧୁ ସନ୍ଥ ବିପ୍ରମାନଙ୍କ ରକ୍ଷା ପାଇଁ, ଆଉ ଆସିକରି ଧର୍ମକୁ ବ୍ୟବସ୍ଥିତ କରନ୍ତି। ବନ୍ଧୁଗଣ, ମା ମାନେ, ଏଇ ଯଜ୍ଞ ମାଧ୍ୟମରେ ହିଁ ଋଷିମାନେ ଡାକନ୍ତି। ଆଉ ଯେଉଁମାନେ ଡାକନ୍ତି ଋଷିମାନେ, ତାଙ୍କ ପାଖକୁ ଭଗବାନ ନିଶ୍ଚିତ ଯାଆନ୍ତି। ଅବତାର ଗ୍ରହଣ କରିଲା ପରେ ରାମାୟଣରେ ଶୁଣିବେ, ନିଶିଚରହୀନ କରଉଁ ମହି ଭୁଜ ଉଠାଇ ପ୍ରଣ କୀନି, ସକଲ ମୁନିନ କେ ଆଶ୍ରମନି ଯାଇ ଯାଇ ସୁଖ ଦୀନି। ଭଗବାନ ବନବାସକୁ ଗଲେ, ତାଙ୍କର କୌଣସି ରାଜନୈତିକ କାରଣ ନଥିଲା। ବନବାସକୁ ଯିବାର କାରଣ ହେଲା ଋଷିମୁନିମାନଙ୍କୁ ଦର୍ଶନ କରିବା, ଦର୍ଶନ ଦେବା ଏବଂ ସେଇ ବନବାସୀ, ଗିରିବାସୀ, ଆଦିବାସୀ ଯେଉଁମାନଙ୍କୁ କହୁଛନ୍ତି, ତାଙ୍କ ଭିତରେ ସଂସ୍କାର ଆଣିବା, ତାଙ୍କ ଭିତରେ ଏକତା ଆଣିବା, ଏବଂ ତାଙ୍କୁ ମଧ୍ୟ ନିଜ ସେବାର ସୁଯୋଗ ଦେବା ଏବଂ ସଂସାରକୁ ଦେଖେଇ ଦେବା ଯେ ଯେଉଁମାନେ ସମର୍ଥ ବୋଲି ନିଜକୁ କହୁଛନ୍ତି, ସେମାନେ ଆପେ ଆପେ ନଷ୍ଟ ହେଇଯିବେ। ଯେଉଁମାନେ ନିଜେ ଆଜି ନିଜକୁ ସମର୍ଥ କହିନାହାନ୍ତି, ସେମାନେ ମୋର ଆଶ୍ରୟ ନେଇ ସେଇ ସାମର୍ଥ୍ୟବାନ ବ୍ୟକ୍ତିମାନଙ୍କୁ ପରାଜିତ କରିବେ। ହେଲା ନା ନାହିଁ? ବାନର ଭାଲୁଙ୍କର ମେଲେ ତୋ ଅବତାର ମହିତଲେ, ବାନର
କର ମେଳେ
ତୋ
ଅବତାର ମହିତଳେ।
ରାମ ଶରୀରେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ, ରାମ ଶରୀରେ ନିଜ ଅଂଶେ
ତୋହର ଜନ୍ମ ଯଦୁବଂଶେ।
ରଘୁବଂଶରେ ପ୍ରଭୁ ଜନ୍ମ ତ ହେଲେ, କିନ୍ତୁ ସଙ୍ଗ ଲୋଡ଼ିଲେ କାହାଙ୍କର? ଋଷି ମୁନି ଗିରିବାସୀ ବନବାସୀ ଆଦିବାସୀ। ତାଙ୍କୁ ନେଇ ସର୍ବସମର୍ଥ ସେ ସମୟର ଯେ ସବୁଠାରୁ ବଡ଼ ଥିଲା ବ୍ୟକ୍ତି ରାବଣ, ଯାହାର ଘର ଦ୍ୱାର ପାଇଖାନା, ସେତେବେଳେ ତ କମୋଟ ପେନ୍ ନଥିଲା, କିନ୍ତୁ ଯାହା ବି ଥିଲା ସବୁ ସୁନାର ଥିଲା। ଆଜି ବି କାଲି ବି ବହୁତ ଲୋକ ଯେଉଁମାନେ ଧନୀ ହେଇଯାଆନ୍ତି, ଧନୀ ହେଇଗଲା ପରେ ତାଙ୍କ ମୁଣ୍ଡ ଖରାପ ହେଇଯାଏ ସୁନାରେ। ତମେ ତ କାହାକୁ ସେ ପୋଖରୀ ହୁଡ଼ା ମିଳୁନାହିଁ ତ କେତେ ଲୋକ ସୁନାରେ। ଏଟା କ'ଣ? ଏଟା ପାଗଲାମି ଗୁଡ଼ାକ। ଧନ ଲକ୍ଷ୍ମୀ ହେଇଗଲା ବୋଲିକିରି ସେମାନେ କମୋଟରେ ସୁନା, ବେସିନରେ ସୁନା, ଟେପ୍ ସୁନା, ସବୁ ସୁନା, ସବୁ ସୁନା। ମନେ ରଖିତ, ଯାହାର ସବୁ ସୁନା ହେଇଯାଏ ତାର ହୃଦୟ ମଧ୍ୟ କ'ଣ ହେଇଯାଏ? ସୁନା ହେଇଯାଏ। ଆଉ ସୁନାକୁ ହିନ୍ଦୀରେ କହନ୍ତି ସୋନା। ସୋନା। ଯା ଘରେ ସୋନା ଭରିଯାଏ ତାର ସୋନା ଗାୟବ ହେଇଯାଏ। ଧନ ବେଶୀ ହେଇଗଲେ ରାତ୍ରିରେ ନିଦ ହୁଏ ନାହିଁ, ହେ ନା? ଏବଂ ଦେଖନ୍ତୁ, ସେଇଭଳିଆ ସମର୍ଥ ରାବଣକୁ ଏଇ ବାନର ଭାଲୁଙ୍କୁ ନେଇକିରି ଭଗବାନ ଶ୍ରୀରାମ ବିଜୟ କରିଦେଲେ। ତାର ଅର୍ଥ ହେଲା ମା ମାନେ, ବନ୍ଧୁମାନେ, ଆମକୁ ବ୍ରହ୍ମ ଶକ୍ତି ଦରକାର, ରାମ ଶକ୍ତି ଦରକାର, ଭକ୍ତିର ଶକ୍ତି ଦରକାର, ଜ୍ଞାନର ଶକ୍ତି ଦରକାର। ଆଉ ସେଇ ଶକ୍ତି ମିଳେ ଏଇ ଯଜ୍ଞ। ଏ ଯଜ୍ଞକୁ ସାମାନ୍ୟ ଭାବନ୍ତୁ ନାହିଁ। ଭଗବାନ କହିଛନ୍ତି ଏହା ହିଁ ହେଉଛି ବିକାଶର ମୂଳ ମନ୍ତ୍ର। ଆଜିକାଲି ସରକାର ବିକାଶ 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 କହୁଛନ୍ତି କି ନାହିଁ? ସବକା ସାଥ ସବକା ବିକାଶ, କ'ଣ କ'ଣ କହନ୍ତି? ବିକାଶର ପ୍ରଥମ ସୂତ୍ର ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୀତାରେ, କହିଲେ ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟଧ୍ୱମ୍ ଏସବୁ ସ୍ପୃଷ୍ଟ କାମଧୁକ୍। ହେ ପ୍ରଜାମାନେ, ତିନୋଟି ଯାକ ପ୍ରଜା, ଭଗବାନଙ୍କର ତିନୋଟି ପ୍ରଜାପତି, ତିନି ପ୍ରକାର ପ୍ରଜା କରିଲେ। କ'ଣ? ଦେବତା ମଧ୍ୟ ହେଉଛନ୍ତି ତାଙ୍କର ପ୍ରଜା, ଅସୁର ମଧ୍ୟ ହେଉଛନ୍ତି ତାଙ୍କର ପ୍ରଜା ଏବଂ ମନୁଷ୍ୟ ମଧ୍ୟ ହେଉଛନ୍ତି ତାଙ୍କର ପ୍ରଜା। ସତଗୁଣରୁ ଦେବତା, ରଜଗୁଣରୁ ମଣିଷ ଏବଂ ତମୋଗୁଣରୁ ଅସୁର, ଏ ତିନୋଟି ଯାକ ପ୍ରଜା। ସେଇ ପ୍ରଜାମାନଙ୍କୁ ସୃଷ୍ଟି କଲା ପରେ ସମସ୍ତଙ୍କୁ ଡାକିଲେ ଆଉ ଏଇମିତି ଗୋଟେ ସଭା କରି ଜେନେରାଲ ବଡି ମିଟିଂ କରି କହିଲେ, ହେ ପ୍ରଜାମାନେ, ତମେ ଏଠି ଦେବତା ଅଛ, ଅସୁର ଅଛ, ମଣିଷ, ତମେ ତିନୋଟି ଯାକ ହଉଛ ମୋର ପ୍ରଜା। ମୁଁ ହିଁ ତମକୁ ତିନି ଜଣକୁ ସୃଷ୍ଟି କରିଛି। ଯଦି ତମେ ବିକାଶ ଚାହୁଁଛ ତାହେଲେ ଯଜ୍ଞ କର। କ'ଣ କର? ଏ ବିକାଶର ସୂତ୍ର, ବିକାଶ ଯଜ୍ଞରେ, ଯଜ୍ଞ କ'ଣ? ବିକାଶର କିପରି ବିକାଶ କରେ?
ତାର ବିଶେଷ ବ୍ୟାଖ୍ୟା ଆମେ କରିପାରିବା, କିନ୍ତୁ ଏଠି ଆଜି ସମୟ ନାହିଁ। ଏତିକି ଜାଣିଥାନ୍ତୁ, ଏ ଯଜ୍ଞର ମତଲବ ହେଉଛି ପରସ୍ପରର ସହଯୋଗ କରି ପରସ୍ପରକୁ ଉପରକୁ ଉଠେଇବା। ଅର୍ଥାତ୍ ମଣିଷ ନିଜର ବସ୍ତୁ ଦେବତାମାନଙ୍କୁ ଅର୍ପଣ କରିବ, ଦେବତାମାନେ ନିଜର ଶକ୍ତି ସାମର୍ଥ୍ୟ ଦିବ୍ୟ ଭାବକୁ ମଣିଷକୁ ଅର୍ପଣ କରିବେ। ମଣିଷ ପାଖରେ ଦିବ୍ୟତା ଆସିଲେ ସେ ବଢ଼ିବ, ଆଉ ଦେବତାମାନଙ୍କୁ ଆପଣ ପାର୍ଥିବ ଜିନିଷ ଯଜ୍ଞ ମାଧ୍ୟମରେ, ଅଗ୍ନି ମାଧ୍ୟମରେ ଆପଣ ସମର୍ପଣ କଲେ ସେମାନେ ପାଇବେ। ଯଜ୍ଞ ମାଧ୍ୟମରେ ଦେବତା ମଧ୍ୟ ପୁଷ୍ଟ ହେବେ ଆଉ ମଣିଷ ମଧ୍ୟ ପୁଷ୍ଟ ହେବେ। ଏଣୁ ବିକାଶର ଗୋଟିଏ ସୂତ୍ର, ଗୋଟିଏ ମାଧ୍ୟମ, ତାହା ହେଉଛି ଯଜ୍ଞ। ଯଜ୍ଞ ମାନେ ଖାଲି ଘିଅ ପୋଡ଼ିବା ନୁହେଁ। ଏ ଘିଅ ପୋଡ଼ିବା ମାଧ୍ୟମରେ ବହୁତ ପ୍ରକାର ଯଜ୍ଞ ଅଛି, କିନ୍ତୁ ଯେଉଁଠି ପ୍ରେମ ଉଦ୍ରେକ କରିବା ପାଇଁ କର୍ମ କରାଯାଏ, ସେଇ କର୍ମ ଯଜ୍ଞ। ଯେଉଁଠି ଜନକଲ୍ୟାଣ ପାଇଁ ଯାହା କିଛି କରାଯାଏ, ସେ ସବୁ କର୍ମ ହେଉଛି ଯଜ୍ଞ। ପରସ୍ପରକୁ ଉପରକୁ ଉଠେଇବା ପାଇଁ ଯାହା କରାଯାଏ, ସେ ସବୁ ହେଉଛି ଯଜ୍ଞ। ଏଣୁ ବିକାଶର ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ ଉନ୍ନତିର ମାଧ୍ୟମ, ସାଧନ ଏବଂ ଆଧାର, ଏ ତିନୋଟି ହେଉଛି ଯଜ୍ଞ। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଦେଉଛି। ଏଇଭଳିଆ ସତ୍କର୍ମରେ ଲାଗିଥାନ୍ତୁ। ଭଗବାନ ଆପଣଙ୍କୁ, ଆପଣଙ୍କର ଗାଁକୁ, ଆପଣଙ୍କର ଅଞ୍ଚଳକୁ, ସବୁ ଆଡ଼କୁ ନିଜର କୃପା ଦୃଷ୍ଟିରେ ନିରେଖିଥାନ୍ତୁ। ଆମେ କହୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ, ମେ ମାନେ ମୋର, ନୟନ ପଥଗାମୀ ହୁଅନ୍ତୁ, ମାନେ ମୋ ଆଖି ସାମ୍ନାରେ ବରାବର ରହନ୍ତୁ। ମୁଁ ଆଜି ଅନୁଭବ କରୁଛି, ଆପଣମାନେ ସମସ୍ତେ ଜଗନ୍ନାଥ ତ ଅଛନ୍ତି ଆଖି ସାମ୍ନାରେ, ଜଗନ୍ନାଥଙ୍କ ଆଖି ସାମ୍ନାରେ ଆଜି ଆପଣମାନେ ଅଛନ୍ତି। ଜଗନ୍ନାଥଙ୍କ କୃପା ଦୃଷ୍ଟି ଆଜି ଆପଣମାନଙ୍କୁ ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ ସମସ୍ତ ବିପ୍ରଙ୍କୁ, ସାଧୁ ସନ୍ତଙ୍କୁ, ଭକ୍ତଙ୍କୁ, ଯେଉଁମାନେ ଯେଉଁ ଭାବରେ ଏଠି ଏଇ ଯଜ୍ଞ କାର୍ଯ୍ୟକୁ ସମ୍ପନ୍ନ କରିବାରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ, ଆଶୀର୍ବାଦ। ହରି ଓମ୍ ତତ୍ସତ୍।